ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଏବେକା ନାସ୍ତା ଫାସ୍ତା ନେଇକା ସବୁ ଅଣା ହେଇଛେ, ତ ସେଟାକେ ମୁଇଁ ଦେଇଦେମି ଖାଇବାର୍ ଲାଗି ଛୁଆମାନଙ୍କୁ ବି। ଆଉ ସ୍ନେହାର ସାଙ୍ଗ ନେଇକା ଏକ୍ଜାମ୍ ଅଛେ, ତ ସ୍ନେହାର ସାଙ୍ଗ ନେଇକା ଆସିଛନ୍ ଘରକେ, ତ ସେମାନେ ଖାଇ ଖୁଆ ଦେବେ। ଆଉ ମୁଇଁ ତ ନାଇଁ ଖାଇ ଜାଣିଛ, ମୁଇଁ ଏଇଟା ହିଁ ଖାଉଛେ, ମୋର ଏଇଟା ହିଁ ସକାଳର ନାସ୍ତା, ଆଉ କିଛି ନାଇଁ। ଏଇ ଆପଲ୍ ଗୋଟେ ହିଁ ଖାଇକିରି ମୁଇଁ ରହିମି। ତ ଏଇଟା ଖାଉଛେ, ଆଡ଼େ କାମ କରୁଛେ। ତାପରେ ଆଡ଼େ ଭାତ ବସେଇ ଦେଇଛେ, ଆଡ଼େ ନାସ୍ତା ତାଙ୍କର ଲାଗି ଆଡ଼େ ବାହାର କରିଦେଇଛେ। ଇମାନେ ବି ଖାଇଦେବେ, ଦୋକାନ ଯିବେ, ଆଉ ସେ ଛୁଆମାନେ ବି ଖାଇବେ। ଆଡ଼େ ବାଇଗଣ ବାହାର କରିଛେ, ପୁଡ଼ାମି ଭର୍ତ୍ତା ବନାବା ଲାଗି। ବିନ୍ସ ବାହାର କରିଛେ, ଭାଜିମି। ଆଉ ମାଛ ଅଛି, ତରକାରୀ ଟିକେ ବନେଇଦେମି ମାଛକେ। ତରକାରୀ ବୋଲେ ଟିକେ ମାଛର ଚୁଟଚୁଟା ଟିକେ କରିଦେମି। ଆରୁ କାଣା କି ଏମାନଙ୍କୁ କହିଛେ ଚିକେନ୍ ଆଣବା ଲାଗି, ସେ ଚିକେନ୍ ଆଣବେ। ଲେକିନ୍ ମୁଇଁ ନନଭେଜ୍ ନାଇଁ ଖାଇ କିଛି ବି, ମୁଇଁ ଭେଜ୍ ହିଁ ଖାଇମି। ଲେକିନ୍ ୟାଙ୍କର ଲାଗି ସ୍ନେହାର ସାଙ୍ଗ ବି ଆସିଛେ, ତ ହେଥିଲାଗି ବୋଲେ କରିଦେମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଗ୍ୟାସ୍ ପୁଛିଥିଲି ଯେ ନିକା ଏଟା ଏବେ ଲଟକଉଛେ ସବୁ ଗୁଟ। ତ ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ। ଆଉ ମୋର୍ ପାଖରେ ଯେତେ ବି ଯାହା ବି ଭିଡ଼ିଓ ଥିଲା ନିକା, ମୁଇଁ ସବୁ ଅପଲୋଡ଼ କରିଦେଲି। ଆଉ ଯେନ୍ ଟିକେ ଟିକେ କେନର୍ କେନର୍ ଟିକେ ଟିକେ ଭିଡ଼ିଓ ମାନେ ଅଛି ନିକା, ହେଇଯିତା 10-12 ମିନିଟ୍ର ଭିଡ଼ିଓଟେ ହେଇଯିତା, ଲେକିନ୍ ନିକା ମୋତେ ବିରକ୍ତିଆ ଲାଗଲା ଏଡ଼ିଟ୍ କରବାର୍ ଲାଗି। ଇ ଭିଡ଼ିଓ, ସେ ଭିଡ଼ିଓ, ସେ ଭିଡ଼ିଓ, ସେ ଭିଡ଼ିଓ ଥିଲା। ତ ଏଡ଼ିଟ୍ କଲେ ନିଜକେ ବି ଆପଣମାନଙ୍କୁ ବି ଦେଖବାର୍ ଲାଗି ଭଲ ଲାଗେନା, ମୋତେ ଏଡ଼ିଟ୍ କଲେ ବି ଭଲ ଲାଗେନି। ତ ଛାଡ଼ ବୋଇଲେ ସେ ଭିଡ଼ିଓକେ ନେଇ କରି ଏକାଥରେ ଏବେ ମୋବାଇଲକେ ପୁରା ନିକା ଯେତେ ଭିଡ଼ିଓ ଅଛି, ଯେତେ ଯାହା ଅଛି ସବୁ ଉଡ଼େଇ ଦେମି, କାରଣ ମୋତେ ବି ପରିଶାନ ହେଉଛି ସେଟା ଏଡ଼ିଟିଂ ଫେଡ଼ିଟିଂ କଲା ଟାଇମ୍ରେ। ତ ସବୁକେ ଉଡ଼େଇ ଉଡ଼ା ଦେମି। ତ ଆଜି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେମା ପୁରା। ଆଜି କି ବାର? ଆଜି ମଙ୍ଗଳବାର, ସରି, ବୁଧବାର। ସେ ଗାଧି ଯିବା ଲାଗି ଯାଉଛି ମଏ ମଏ କରିକିରି। ତ ଆଜି ବୁଧବାର, ତ ବୁଧବାର ଦିନ ଭିଡ଼ିଓ ଆପଣମାନେ ସନ୍ଧ୍ୟାରେ ଆଜି ଦେଖିବେ। ବୁଧବାର ଦିନର ଭିଡ଼ିଓ 5 ବଜେ ମୁଇଁ ଏଇଟା କି 6 ବଜେ ତକ ଅପଲୋଡ଼ କରିଦେମି, ତ ଦେଖିବେ। ତାପରେ ରାତି ଯେନ୍ ଭିଡ଼ିଓ ବନାମି ସେଟା ଦେଖିବେ ନା, କାରଣ ମୋର ପାଖରେ ନହେଲେ ଭିଡ଼ିଓ ବନାବାର ଆଉ ଇଏଟା ନାଇଁନ, କିଛି ରାହା ନାଇଁନ। ତ ଆଜି ସକାଳେ ହେଥିଲାଗି ଭିଡ଼ିଓ ନାଇଁ ଅପଲୋଡ଼ କରି, କାରଣ ମୋ ପାଖରେ କିଛି ଭିଡ଼ିଓ ନାଇଁନ। ଯେନ୍ଟା ଅଛି ସେଟା ଆଗରଟା ଅଛି, ଯେନ୍ଟାକି ମୋତେ ଭଲ ଲାଗେନି ବାସି ଭିଡ଼ିଓ ଦେବାର୍ ଲାଗି। ତ ଫ୍ରେଶଟା ଫ୍ରେଶ୍ ଦେଲେ ଭଲ ଲାଗ୍ସି। ତ ଏବେ ଯେନ୍ ଭିଡ଼ିଓ ସୁଟ୍ କରୁଛେ, ଏଇଟା ସନ୍ଧ୍ୟାରେ ଆପଣଙ୍କୁ ଅପଲୋଡ଼ ହେଇଯିବା, ଆପଣମାନେ ଦେଖିଦେବେ ଯେ ଆଜି ଦିନ ସାରା ଆମେ କାଣା କାଣା କଲୁ, କାଣା କାଣା ନାଇଁ। ତ କାଣା ଗୋଟେ କହୁଥିଲି, ହଁ, ରାତି ଯାହା ଭିଡ଼ିଓ ବନାମି ସକାଳେ ଅପଲୋଡ଼ କରିମି। ତ ଏବେ କାଣା ଦିନକ ଦୁଇଟା ଭିଡ଼ିଓ ମୋର ଡେଲି ଆସବା। ତ ସକାଳେ ଗୋଟେ 9 ବଜେ ଆଇବା, ଆଉ ଗୋଟେ ସନ୍ଧ୍ୟାରେ 5 ବଜେ ଆଇବା। ତ ଡେଲି ଯେନ୍ଟାକି ଆଗର ଯେନ୍ତା ଥିଲା ଏବେ ସେନ୍ତା। କାଣା କି ବାସି ଭିଡ଼ିଓ ରହିଯାଉଥିଲା, ମେଡ଼ିକାଲ ଲାଗି ଚକ୍କରରେ ନିକା ଆମେ ଇଆଡ଼େ ସିଆଡ଼େ ହେଇକିରି ନିକା ଭିଡ଼ିଓ ଅପଲୋଡ଼ ଠିକ୍ସେ କରିନାଇଁ ପାରୁଥିଲି। ଲେକିନ୍ ଏବେ ମୁଇଁ ଯେନ୍ତା ଆଗକୁ କରୁଥିଲି ଏବେ ସେନ୍ତା କରିମି। ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିମି, ସନ୍ଧ୍ୟାରେ ଗୋଟେ ଭିଡ଼ିଓ ଅପଲୋଡ଼ କରିମି, ଆଉ ସର୍ଟସ୍ ଭିଡ଼ିଓ ମାନେ ତ ଗୋଟେ ଗୋଟେ ଆସବା। ଆରୁ ତ ଚଲ, ଭାତ ମୋର ଇଆଡ଼େ ଫୁଟୁଛି, ଇଆଡ଼େ ମୁଇଁ ମୋର କାମ ବି କରିଦେସି, ତା ସାଙ୍ଗେ ଖାଇଦେସି। କିଏ ଜଣେ କହିଥିଲେ କି ଖାଇ ଖାଇ ଭିଡ଼ିଓ ନାଇଁ ବନାବ, ତ ମୁଁ ହେଥିରେ ରଖିଦେଇଛି, ନାଇଁ ଖାଇ ଭିଡ଼ିଓ ବନେଇ ସାରିଲେ ଖାଇମି। ତ ଠିକ୍ ଅଛି, କଣ୍ଟିନ୍ୟୁ କରିବେ ଭିଡ଼ିଓ। ଆଉ ଏଇ ଡବା ମାନେ ଯେତେ ଅଛି ନେଇକିନା ଫିକିମି। ତିନିଟା ଡବା ନୂଆ ଡବା ଆଜି ଆଣିଛେ, ତ ସେ ନୂଆ ଡବା ନେଇକା ସେଟା ମାନେ ଭରମି, କାରଣ ମୂଷାମାନଙ୍କର ଲାଗି ଟିକେ ଅବସ୍ଥା ହେଇ ଆସେ। ନୂଆ ଡବା ଚାରିଟା ଆଣିଛେ, ସେଥିରେ ସେଟା ମାନେ ବଡ଼ି ବୁଡ଼ା ଯାହା ଯାହା ଅଛି ଭର୍ତ୍ତି ଦେମି ସେଥିରେ, ହେଟା ଫିକିଦେମି। ତ ଠିକ୍ ଅଛି, ମୁଇଁ କାମ ଦାମ କରସି, କାମ କରି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛେ ଫେର୍। ବୋଲେ ପ୍ୟାଣ୍ଟଟା କେତେ ବର୍ଷ ପରେ ପିନ୍ଧିଛ ଆଜି? ସତ୍ କଥା କୁହ।
12-13।
ସତ୍ କଥା କୁହ। ହେଁ, 2000?
12-13। ଆରୁ ଆଗକେ ଯିବା କାଁ?
ହେଁ, ନାଇଁ, ହେତେ ବଡ଼ଟା ହେତେ ଦିନର ପ୍ୟାଣ୍ଟ ପୁରା ନୂଆ କି ନୂଆ ନାଇଁ କାଁ? ଗଳି ଯାଉଥିଲା ଏ ପ୍ୟାଣ୍ଟଟା ନାଇଁ କାଁ ଗୋ? ଏଇଟା ମୋର ମା ଘର ଦେଇଥିଲେ ଏ ପ୍ୟାଣ୍ଟ। ମା ଘର ଦେଇଥିଲେ ଆଣି, ଗଳି ଯାଉଥିଲା ସେଟା। ସାବିତ୍ରୀ ବ୍ରତ ଥିଲା ଯେ ଆଣି ଦେଇଥିଲେ, ବୁଝିଲ? ସେତେବେଳେ ସେ ପ୍ୟାଣ୍ଟ ଗଳି ଯାଉଥିଲା ଯେ ନାଇଁ ପିନ୍ଧଥାଏ। ଏବେ ଯାଇକିରି ସେ ପ୍ୟାଣ୍ଟଟା ହେଲା ବୋଲେ ଭାବ ତମେ କେତେ କୁରକୁରି ଟେଡ଼େ ମେଡ଼େ ଥିଲ ଯେ। ମୁଇଁ ଖାନା ପିନା ଦେଲି ଯେ ଟିକେ ମୋଟା ମୋଟା ହେଲା। କାହିଁ ଯେ ଲାଜ ଲାଗଲା କାଁ? ଲାଜ ଲାଗୁଛି କାଁ? ଦେଖ, କେ ନାକାରେ ଖାନା ତମକୁ ଦିଆଯାଉଛି ତ ମୋଟା ନାଇଁ ହେବ କହ? ତରକାରୀ ଦେମି ଆଣି ଦଉଛେ। ମୁଢ଼ି ଖାଇଥି ତ। ମତେ ନା ଆପଲ୍, ବାନାନା, ଅରେଞ୍ଜ ଏଇଟା ମତେ କିଛି ଭଲ ଲାଗୁନଥିଲା, ଲେକିନ୍ ଏବେ ଏଇ ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ବୋଲି ନିକା ବରା ସିଙ୍ଗଡ଼ା ଅଣା ହେଇଛି, ଲେକିନ୍ ବରା ସିଙ୍ଗଡ଼ା ମୁଇଁ ଖାଏନି, ମନା ଅଛି ମତେ। ତ ଇଟା ମାନେ ଖାଉଛେ ନା, ମତେ ପେଟରେ ଭୋକ ବି କରୁଛେ, ୱିକ୍ ବି ଲାଗୁଛେ, ଆଉ ମୋର୍ ମନ ବି ଶାନ୍ତି ନାଇନ ଏଇଟା ଖାଇଲେ। ଏଇଟା ମୁଇଁ ବେମାରୀ ଖାନା ବୋଲସି। କଲ୍ ଗୁଟେ ଆସୁଛେ, କଥା ହେଇଦେସି। ହ୍ୟାଲୋ, ହାଏ, ମୁଇଁ ଆସିକିରି ଆମ ଘର ବାଟରେ ବାହାରେ ବସିଛେ ମୋର୍ ସ୍କୁଟିରେ, କେନ୍ ଯେ କି ଆମର୍ ଆସୁଛି ସାମାନ।
କାଢ଼ନୁ କେନ୍ତା କେନ୍ତା।
ତମେ ଯେନ୍ତା ଦିଶଲେ ମୋର୍ ବପାର ଗଲା କି ମୋର୍ ଶ୍ୱଶୁରର ଗଲା? ତମେ କେବେ ଭଲ୍ ଦିଶ ଯେ ଆଜି ଭଲ୍ ଦିଶବ ସେଟା।
ଡିକିରେ ଅଛି।
ତ ସେ ଚିକେନ୍ ନେଇକିରି ଆସ୍ଲା ବେଳେ ଟାଇମ୍ ହେଇଗଲାନ 1ଟା 27। ଆଉ ଏବେ ନେଇକିରି ଚିକେନ୍ ଆସିଲେ। ମୁଁ କେତେବେଳୁ ରାନ୍ଧିକିରି ଖାଲି ଟହଲୁଛେ ଇଆଡ଼େ ସିଆଡ଼େ, ମୋତେ ଖାଲି ଚିକେନ୍ ବନେଇବାର ବାକି ଅଛି। ତ ଏମାନେ କହିଲେ ରିକ୍ସାରେ ସାମାନ ଯାଉଛି ଦୁକାନର ଆଉ ଉତରେଇ ଦେବ ବୋଲିକିରି, ତ ସେଥିର୍ଲାଗି ମୁଇଁ ବାହାରେ ଠିଆ ହେଇଥିଲି। ଏଇଟା ମୁଇଁ ରାନ୍ଧିକିରି ଗ୍ୟାସ୍ ଫ୍ୟାସ୍ ବି ପୋଛିଦେଲିନ। ଆସ୍ଲା ସାମାନ। ଖାଲି ଗ୍ରାଇଣ୍ଡର ମାନେ ପୁରିଛେ ନ ଏଇଟା। ହେଟା କାଁ କରବ?
ଫିକି ଦେଇଥିତି।
ବୁଆ, ହେଡ଼େ ହେଡ଼େ ପାଇପ୍ ଥିଲା ନା।
କାଁ କରବ? ତ ବନା।
ଆର୍ ହେଟା ନୂଆ କିଣିଛ କି ସେଟା ଆଣିଛ ଦୁକାନଟା ବୋଲଛି?
କିଣିକି ଆଣିବି କି ଦୁକାନରୁ ଆଣିବି?
ମୁଇଁ ରାନ୍ଧି ସାରିଥିନ, ଏବେ ଧରିକରି ଚିକେନ୍ ଆସୁଛି। ସବୁ ମୁଇଁ ରନ୍ଧା ଦେଖ ମୋର୍ ସରିଥିଲାନ। ସବୁ ରାନ୍ଧିକିରି ମୁଇଁ ଢାମ୍ପି ଢୁମ୍ପାକି ରଖିଦେଇକିରି ମୁଇଁ ପୁଛି ପୁଛା ବି ଏଇଟା ଦେଇକିରି ମୁଇଁ ବାହାରକେ ଯାଇଥିଲି। ତ ଏଟା କ୍ଷୀର ଇଆଡ଼େ ଗରମ କରିଦେଇଛେ, କ୍ଷୀର ବି ଗରମ ହେଇଗଲାନ। ସବୁ କରିଦେଇଥିଲି ମୁଇଁ, କାଣା କାଣା କରିଛେ ପଛେକା ଦେଖଉଛେ, ଟିକେ ଟିକେ ଦେଖେଇ ଦଉଛେ। ମାଛ, ଇନ ଅଛି ଭଜା, ଇନ ଡାଲି, ଇନ ଅଛି ବାଇଗଣ ଭର୍ତ୍ତା, ଆଉ ଇନ ତରକାରୀ ଆଉ ଭାତ। ତ ମୁଇଁ ଫଟାଫଟ ଚିକେନ୍ ବନେଇ ଦେସି ଆଉ ପାମ୍ପଡ଼ ଛାଣି ଦେସି। ପାମ୍ପଡ଼ ପଛେ ଛାଣିମି ଖାଇଲା ଟାଇମ୍ରେ, ଏବେ ଛାଣିଦେଲେ ନିକା ଲେସେଡ଼ି ହେଇଯିବା। ଆଉ ଗୋଟେ ପତରକୋବି ବାହାର କରିଥିଲି ଟିକେ କର୍ମି ବୋଲି ଯେ, ବନାଇ ପାରେ ନା ବୋଲେ ମୁଣ୍ଡ ଦୁଖାଲା ମତେ ଟିକେ। ତ ମୁଇଁ ଫଟାଫଟ ରାନ୍ଧି ଦେସି, ତାପରେ ଫେର୍ କଥା ଅଛି। ଆଉ ସେମାନେ ମାଲ୍ ଉତରଉଛନ୍ ସେଟା ଦୁକାନର, ଯେନ୍ ଆମର ରିପେୟାରିଂ ସାମାନ ମାନେ ବହୁତଟେ ହେଇଗଲା ପରେ ଦୁକାନରୁ ଘରକେ ଆଣି ପକାଉନ୍, କାରଣ ଦୁକାନ ଜାଗା ନାଇଁ ହୁଏ, ତ ସେଥିର୍ଲାଗି ବୋଲେ ତ ସେଟା ଉତରଉଛନ୍ ରିକ୍ସାରେ। ନମ୍ବର 1 ଗଧ ଇଏ, ନମ୍ବର 2।
ମମ୍ମି।
ତ ଏଟା ମୁଇଁ ରନ୍ଧା ରୁନ୍ଧି କରି ସାରଲି। ତାର୍ ପରେ ଚିକେନ୍ ମାନେ ଯେତେବେଳେ ନାଇଁ ଆଣବାର୍, ତ ମୁଇଁ ଭାବଲି କାଣା କରମି। ତ ଏନ ଛୁଆମାନେ ପଢ଼ୁଥିଲେ, ଗପ ମାରୁଥିଲେ, ପଢ଼ା ତ କମ୍ ଗପ ବେଶୀ ହଉଥିଲା। ତ ଏଠି ଟିକେ ଏଟା ମୁଇଁ ଇନ ଆସ୍ଲି ଆଉ ଏଇଟା କାଣା କାଣା କଥାବାର୍ତ୍ତା। ତାପରେ ଚିକେନ୍ ବସେଇଥିଲି ଯେ ସ୍ନେହାକେ ବୋଇଲି କି ସ୍ନେହା, ଯା ତ ଟିକେ ଚିକେନ୍ ଟିକେ ଚଲେଇ ଦେଇକିରି ଆଇବୁ ବେଟା ବୋଲିକିରି କହିଥିଲି। ତ ଏଟା ସେ ଯାଇଥିଲା ଚଲେଇ, ଆଉ ବାବୁ ଏଟା ବାହାରେ ଖେଳୁଥିଲା, ତ ବାବୁକେ ଏଟା ଦେଖଉଥିଲି। ସେ ଖେଳୁଛି ଏନ୍ତା ଯେ ତାର୍ ପ୍ୟାଣ୍ଟ ବି ଖସି ଯାଉଛି ସେ ଅଣ୍ଟାରୁ, ସେ ସୋର୍ ନାଇଁ ପାଉଛି। ଆଉ ଖେଳୁଛି ନନଷ୍ଟପ୍। ଆଉ ଆମର୍ ପୁତଲୁ ଟିକେ ସବୁବେଳେ କେଟର କେଟର ହଉଥିସି ନ ମିଟୁ ଛୁଆ ପରି। ତ ଏଇଟା ତାର୍ ସାଙ୍ଗେ ମୁଇଁ ଲାଗୁଥିଲି, ଆଉ ଏଇଟା ସେ ନିନି ହସୁଥିଲା କାଣା, ଆଉ ମୁଇଁ କାଣା କାଣା ପଚାରୁଥିଲି, କେତେବେଳେ ଉଠୁ, କାଣା କରୁ, କାଣା କାଣା। ଆଉ ଆମ ସ୍ନେହାକେ ଶୁଣବାର୍ ଲାଗି ହିଁ ତାକେ ପଚାରୁଥିଲି କି ଆମ ସ୍ନେହା ଲେଟ୍ରେ ଉଠେ କିନି, ଯେତେ ଉଠାଲେ ବି ଉଠେ ନାଇଁ ଜଲ୍ଦି। ଆଉ ସ୍ନେହା ଲାଗି ବୋଲି ସକାଳୁ ସବୁଦିନ ମୋର୍ ହଜବେଣ୍ଡର ବିପି ହାଇ ହେସି, ଆଉ ମୋର୍ ବି, କାହିଁ ଯେ କି ଥରେରେ ସେ ଉଠେ ନାଇଁ, ମତଲବ 6 ବଜେ ତାକେ ଉଠେଇବ ବୋଲେ ନା ପୁରା କଣ୍ଟିନ୍ୟୁ 6:30 ହେଇଯିବା ସେ ଉଠୁ ଉଠୁ। ତ ଏଟା ମାନେ ମୁଇଁ କହୁଥିଲି କି ତୁଇ କେତେବେଳେ ଉଠୁ, କେତେବେଳେ କାଣା କରୁ, ସବୁ ଦେଖ, ଶୁନ୍ ସ୍ନେହା, ସ୍ନେହା ଶୁନ୍। ଲେକିନ୍ ଆମର୍ ପୁତଲୁର ଗୁଟେ ଗୁଣ ଭଲ୍ କି ତାର୍ ଏବେ 6 ବଜେ ଯେନ୍ ଟ୍ୟୁସନ୍ ଯାଉଛି, ପୁରା କରେକ୍ଟ ତମେ 6 ବଜେ 10 ମିନିଟ୍ ଥିବା ଧର ଉଠେଇଦେବ, ଫଟିକିରି ଉଠିକିରି ଫଟାଫଟ ରେଡ଼ି ହେଇଦେସି। ମତଲବ ଟାଇମ୍ ବିଲକୁଲ ଲାଗେ ନାଇଁ, ନା ସ୍କୁଲ ଯିବା ଲାଗି ନା ଟ୍ୟୁସନ୍ ଯିବା ଲାଗି, କିଛି ବି ନାଇଁ, ଫଟାଫଟ ରେଡ଼ି ହେଇଦେସି। ଖାଲି ଟିକେ ତାର୍ ଖାଇବା ପିଇବା ଟିକେ ତାକେ ଡିମାଣ୍ଡ ତାର୍ ଫୁଲ୍ ହେବାର୍ କଥା କି ତାର୍ ପସନ୍ଦର ଖାନା ହେବା କଥା, ନାଇଁ ତ ସେ ନାଇଁ ଖାଏ। ଇଟା ନ ପୁତଲୁର ଗୁଣ ଗୁଟେ ଖରାପ। ପୁତୁଲ, ତୁଇ ନିଜେ ବନେଇଛୁ କାଁ ଏଟା କି କପି କୁପା କରିଦେଇଛୁ କେନ?
ନାଇଁ କପି କରି।
ମତେ ଟିକେ ଡାଉଟ୍।
ଆଉ ଗୋଟେ ଦେଖ ବାବୁ।
ଏ ର, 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 ଦେଖା, ଦେଖା, ଦେଖା।
ରହ ନା। ଆଉ ଗୋଟେ ଦେଖ ତ।
ହେ ଚେୟାର ଟେବୁଲ ତୁଇ ନେଇଯିବୁ ନ ଫର୍ଣ୍ଣିଚର ଆକାରେ, କେତେ ଆମେ ଆର୍
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଟିକେ ଆଗରୁ ଜଷ୍ଟ ବନେଇଛି।
ଏ ମୋର୍ ହାତ ଦୁଖାଲା ନା, ଜଲ୍ଦି ଦେଖା। ଇଟା ମୁଇଁ 100ରୁ ମାତ୍ର 2 ମାର୍କ ଦେବି। କାରଣ ଟୁକେଲର ଡ୍ରେସଟା ବିଲକୁଲ ଭଲ ନାଇଁ। ପଛଆଡ଼େ କାଣା ରସି ଗୋଟେ ବାନ୍ଧିଛି କାଁ ରେ?
ହଁ।
କାଏଁ ଯେ ରସି ବାନ୍ଧିଛି?
ହେ ଗଛେ ସୁଇସାଇଡ୍ କରବା ଲାଗି।
ନାଇଁ, ଏଟା ବି ଅଛି।
ବୋଲେ ତୁଇ ପାଠ ନାଇଁ ପଢ଼ବାର୍, ଇଟା ମାନେ ବନେଇ ଯାଉଛୁ। ନାଇଁ କ୍ୟା? ହୋଲି, ହାପି ଦିୱାଲି କାଣା କାଣା କରି ଯାଉଛୁ।
ତମେ ପଢି ଆସି।
ତ ତୋର ଡ୍ରଇଂ ବୁକ୍ ନାଇଁ ସେ କି କପି ବି ନୁହେଁ ସେ, କାଇଁ ଯେତେରେ ବନେଇଛୁ ମତେ କହ ବତା।
ଏଇଟା ଆମର ଡ୍ରଇଂ ବୁକ୍ ଭାବିନିଅ।
ଭାବି ନାଇଁ ସେଟା। କିଛି ବି ଭଲ ନାହିଁ, ଯା।
जलने वाले जलेंगे। ତମର ନିଜ ଡ୍ରଇଂ ଟିକେ ଦେଖି ପକା।
ହଁ, ହେଟା ମୁଇଁ ବନେଇଛେ।
ନାଇଁ ନାଇଁ।
ବୋଲେ ମୁଇଁ ଏନ୍ତା ଦିଶି।
ହଁ, ଏନ୍ତା ତ ଦିଶ, କେନ୍ତା ଦିଶ?
ହଁ, ବୋଲେ ମୁଇଁ ଏନ୍ତା ଦିଶି।
ଆଉ କଣ ଏନ୍ତା ତ?
ମତେ ଟିକେ କମେଣ୍ଟ ବତାବେ ତ ମୁଇଁ ଏନ୍ତା ଦିଶି ଗା।
ଏନ୍ତା ତ ଦିଶ।
ମୁଇଁ ହେନ୍ତା କରି ଶାଢ଼ୀ ପିନ୍ଧ ତ କେବେ ନାଇଁ ମାରେ।
ମୁଇଁ ଫଟୋ ରଖିଛେ କାଁ ସେ ରଖିଛେ କାଁ ସେ, ବାକି ମୁଇଁ କ୍ଲିୟର ନାଇଁ ନା।
ତେଲ ଦେଇ ଦେଇଛେ, ଏଟା ପାମ୍ପଡ଼ ଛାଣିଦେମି ଇନ। ଆଉ ଇନ ତ ବସେଇଛେ ମୋର ଚିକେନ। ଓ ଚିକେନ କଲର୍ କେନା ଦିଶୁଛେ। ବିନା ମସଲାରେ। ଚିକେନ ଆଉ ଟିକେ ହବ। ମାଛ, ଚିକେନ, ଡାଲି, ଏଥିରେ ଅଛି ଭଜା, ବାଇଗଣ ଭର୍ତ୍ତା, ସବଜି ବେଳକୁ। ତେଲ ଗରମ ହେଇଗଲା। ପାମ୍ପଡ଼ ଭଜା। ହଁ, ଚାଲ ଆସ।
ତ ଫ୍ରେଣ୍ଡ, ଆମର୍ ଖାଇବା ରେଡ଼ି ହେଇଗଲା। ଚିକେନ୍ ମୁଇଁ ବିନା ମସଲାରେ ବନେଇଛେ। ଜାଣିଛନ୍ ତ, ମତେ ଆଉ ଚିକେନ୍ ମସଲା ବାଲା ବନେଇବାର୍ ଲାଗି ମତେ ବିଲକୁଲ ଇଚ୍ଛା ବି ନାଇଁ କି ଖାଇବାର୍ ବି ଇଚ୍ଛା ନାଇଁ। ତ ଏଟା ଛୋଟ ଛୋଟ ମାଛ ଥିଲା ତ ବନେଇ ଦେଇଛେଁ। ସ୍ନେହା ମାଛ ନାଇଁ ଖାନ୍, ତ ଏଟା ମୋର୍ ହଜବେଣ୍ଡକେ ପସନ୍ଦ। ଆଉ ଏଇ ମାଛ ମତେ ଡକ୍ଟର କହିଛନ୍ ଖାଇବାର୍ ଲାଗି। ଏତ୍କି ଏତ୍କି ବଡ଼ ସାଇଜ୍ର ଖାଇପାରମି, ବଡ଼ ମାଛ ନାଇଁ। ତ ଟିକେ ଟିକେଟା ବନେଇଦେଲି ଆଉ ବଢ଼ା ବଢ଼ି କରିଦଉଛେଁ। ଆଉ ଗୋଟେ ମୋର୍ ସିଷ୍ଟମ୍ କି ଆମ ଘର ଯିଏ ବି କୁଣିଆ ଆସିଥାଉ, ଘରର ହଉ ବାହାରର ହଉ, ଯାହା ବି ହେଇଥାଉ କି ଆମ ଘରେ ଡେଲି ଖାନା ପିନା ଯେତେବେଳେ କରୁନା, ଆମେ ସବୁ ଟେକି ଆଣିছি ଆଉ ସେଇ ମଝିରେ ବାଢ଼ିଦେଇ ମଝିରେ ଖାଇଦେଇ ଗଞ୍ଜି ଯାହା ହେଲା ମଡ଼ା ମଜାମଜି ସବୁ ଖତମ। ଆଉ ହେନ୍ତା ନାଇଁ କି ମୁଇଁ ଭିତରୁ ଗୋଟେ ଗୋଟେ ବାଢ଼ି ଆଣମି ଆଉ ବାହାରେ ଫେର୍ ଆମେ ଖାଇମୁ। ହେନ୍ତା ଟେବୁଲ୍ ନାଁକେ ଘରେ ଅଛି, ଲେକିନ୍ ଟେବୁଲ୍ ପକେଇବା ଲାଗି ଜାଗା ନାଇଁ, ଚେୟାର ଚାରିଟା ପଡ଼ବା, ତ ସେଥିଲାଗି ସେଟା ଭିତରେ ପଡ଼ିଥିସି, ମୁଇଁ ତଳେ ବସିକିରି ଖାଉ। ଆଉ ମୋର୍ ହଜବେଣ୍ଡ ଗାମୁଛାଟେ ପିନ୍ଧିଥିଲେ ଯେ ମତେ ଭିଡ଼ିଓରେ ନାଇଁ ଆଣ। ତମେ ତ ଦିନ ରାତି 24 ଘଣ୍ଟା ପିଲାମାନେ ଗାମୁଛା ହିଁ ପିନ୍ଧସନ୍ ଲୋକ, ତ ତମର୍ ଲାଗି ବୋଲିକିରି ମୁଇଁ ମୋର୍ ଭିଡ଼ିଓ ଖରାପ କରମି ଦରକାର ନାଇଁ ବୋଲି। ଆଉ ଏଇଟା ମୋର୍ ବଢ଼ା ବଢ଼ି କରୁଛେ। ଆମର ହାତ ବହୁତ ପେନ୍ ହଉଛି ଯେ ମୁଇଁ ଚାରିଥର କହୁଥିଲି ମୋର ହାତ ପେନ୍ ହେଉଛି, ହାତ ପେନ୍ ହେଉଛି ବୋଲି। ଆଉ ମାଛ ଏଟା ବନେଇଥିଲି, ଝୋଳ ଝୋଳ ନାଇଁ କରି, ମାଛ ଝୋଳ କଲେ ମୋତେ ବି ପସନ୍ଦ ନାହିଁ। ଏଇ ଟାଇପ୍ର ମାଛ ଥିଲେ ମୋତେ ଭଲ ଲାଗ୍ସି। ତ ଏଟା ହେଇଗଲା ଆମର ଖାନା ରେଡ଼ି। ତ ମୁଇଁ ମୋର୍ ଲାଗି ଚିକେନ୍ ମାତ୍ର ଗଣି ଗଣି 3 ପିସ୍ ଆଣିଛେ। ମୋତେ ଡକ୍ଟର ପୁରା ନିଟ୍ ଆଣ୍ଡ କ୍ଲିନ୍ ମନା କରିଦେଇଛନ୍ ମାଛ ମାଂସ ଖାଇବା ଲାଗି, ଲେକିନ୍ ନା ମୁଁ ରହି ନାଇଁ ପାରବାର୍ ମାନେ ଖାଉଛନ୍ ବୋଲିକିରି। ତ ଗୋଟେ ପ୍ଲେଟ୍ ଖାଇବା ଜାଗାରେ 2 ପିସ୍ 3 ପିସ୍ ଏନ୍ତା ଆଣିକିରି ଖାଇ ଦଉଛେ। ତ ଫ୍ରେଣ୍ଡ, ଖାନା ପିନା କରିଦଉଁ, ତାପରେ ଫିର୍ କଥା ଆମେ ଆପଣମାନଙ୍କର ସାଙ୍ଗରେ ରହୁଛେ।
ହାଏ ହ୍ୟାଲୋ, ଖାନା ପିନା ଆମ ସବୁ ସରିଗଲା। ଆଉ ମୁଇଁ କେଡ଼େ ପାଗଳ ଯେ ଦେଖ, 5 ମିନିଟ୍ ପରେ ମୁଇଁ ଗପି ଚାଲିଛେ, ଗପି ଚାଲିଛେ, ଗପି ଚାଲିଛେ, ଭିଡ଼ିଓ ଅନ୍ କରିଛେ ବୋଲି, ଲେକିନ୍ ନେଇକା ଆମେ ଅନ୍ ନାଇଁ କରି, ଖାଲି କ୍ୟାମେରା ଅନ୍ କରିଦେଇଛେ, ଲେକିନ୍ ମୁଇଁ ନେଇକା ଆଉ ଅନ୍ ଷ୍ଟାର୍ଟ ନାଇଁ କରବା। ଆଉ ମୁଇଁ କହି ଚାଲିଛେ ଯେ କହି ଚାଲିଛେ, କେତେ କଥା କହିଦେଲିନ, ଦେଖଲା ବେଲେ ସବୁ କଥା ମୋର ବେକାର ଗଲା। ଆଣ୍ଟି ଖାଇସାରିକିରି ବାସନ ମାଜି ବସିଲେନ, ଲେକିନ୍ ଆମରଟା ସବୁ ପଡ଼ିଛେ। ମୁଇଁ ଖାଇସାରିଲେ ଟିକେ ଏଇ ଜାଗାକେ ଆଇସି, ମୋତେ ଇନ ଟିକେ ବସିଲେ ଟିକେ ଭଲ୍ ଲାଗ୍ସି, ମୋର୍ ମାଇଣ୍ଡ ଫ୍ରି ଲାଗେ। ଚାରିଆଡ଼େ ଗଛ ପତର ମାନେ ଥିସି, ଟିକେ ଶାନ୍ତି ଲାଗେ, ଭଲ୍ ଲାଗେ ମୋତେ। ଗହଳି ଜାଗା ମୋତେ ଟିକେ ବି ପସନ୍ଦ ନାହିଁ। ଯାତ୍ରା ତିହାର ଯେନ୍ ମାର୍କେଟ, ଲୋକମାନେ ଧର ମାର୍କେଟକେ ବୁଲି ଯାଏସନ୍ କି ଧର କେନ୍ ଘର ଏଇ ଟିଟଲାଗଡ଼ର ବି ଧର କହୁଛେଁ, ପଡ଼ା ଲୋକମାନେ କାର୍ ନାଁ ନେବାଟା ଠିକ୍ ନାଇଁ। ସେ ଦେଖ, ସେମାନେ ଥିବେ ଥିବେ ଘର ମାର୍କେଟକେ ବୁଲି ଯିବେ କି ଗାଁ ଗହଳିର ବି ଲୋକମାନେ ମାର୍କେଟ ବୁଲି, ମତେ ପସନ୍ଦ ନାଇଁ। ମୋତେ ଖାଲି ଖୋଲା ଜାଗା, ମେଲା ଜାଗା ମୋତେ ଯିବା ଲାଗି ଭଲ୍ ଲାଗ୍ସି। କେନ୍ ବଡ଼ ଫିଲ୍ଡ ହେଲା, କେନ୍ ଗଛ ପତର ଏରିଆ, ମୋତେ ହେନ୍ତା ମୋତେ ହେଟା ମାନେ ଭଲ୍ ଲାଗ୍ସି, ଶାନ୍ତି ଜାଗା ମୋତେ ଭଲ୍ ଲାଗ୍ସି। ପେଁ ମେଁ ଚେଁ କେଁ ମାଏଁ ମୋତେ ଏନ୍ତାଟା ବିଲକୁଲ ପସନ୍ଦ ନାଇଁ।
ଆଉ ମତେ ଆମ ଘରର ଶାନ୍ତି ଜାଗା ଏଇଟା ହିଁ ଲାଗ୍ସି, ଚୁଆଁ ଆଉ ମୋର୍ ବସବାର୍ ଜାଗା ଇଟା ମତେ ଭଲ୍ ଲାଗ୍ସି। ମୁଇଁ ଖାଇସାରସି ସବୁଦିନ ବେଳାରେ, ଆଉ ଟିକେ ଇନ 5-10 ମିନିଟ୍ ଆସିକିରି ମୋର୍ ଗୋଡ଼ ହାତ ହେନ ହଲଉଥିମି, ବସିଥିମି, ଭଲ୍ ଲାଗ୍ସି ମତେ। ସବୁ ଗଛ୍ ପତର୍ ଦେଖୁଥିମି, କେନ୍ ଗଛରେ କେତେ ଲେମ୍ବୁ ହେଲା, କେନ୍ ଗଛରେ କାଣା ହେଲା, କେତେ ଫୁଲ୍ ଫୁଟ୍ଲା, କାଣା ସବୁ ଦେଖୁଥିମି। ଇନ ଟିକେ ଭଲ୍ ଲାଗ୍ସି ମନ୍ ମନ୍, ତାର୍ପରେ ମୁଇଁ ଯାଏସି। ତ ଖାନା ପିନା ସରିଗଲାନ, ଆଉ ସେ ଛୁଆମାନେ ପଢ଼ି ବସୁଛନ୍, ସେମାନେ ପଢ଼ବାର୍ ଲାଗି ହିଁ ସାଙ୍ଗରେ ଆଜି ଅଛନ୍, ସେ ସ୍ନେହାର ସାଙ୍ଗ ଯେନ୍ ଆସିଛନ୍। ତ ଖାନା ପିନା ସରିଗଲା। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବା, ଫ୍ରେଶ୍ ଭିଡ଼ିଓ ବନେଇଥିଲି ଆଜି, ଆଉ ଫ୍ରେଶ୍ ପୋଷ୍ଟ କରମି, ଏବେ ଏଡ଼ିଟିଂ କରମି। ଏବେକା ଟାଇମ୍ କେତେ ହେଇଛି? 2:57। ତ ମୁଇଁ 5 ବଜେ ତକ ଭିଡ଼ିଓଟା ପୋଷ୍ଟ କରମି ବୋଲି ଭାବୁଛେଁ। ତ ଏବେକା ମୁଇଁ ଆଉ ଶୁଇମି, ଯଦି ଭିଡ଼ିଓ ପୋଷ୍ଟ କରି ନାଇଁ ପାରେ, ଯାଉଛେ ମେଡ଼ିସିନ ଖାଇମି ଆଉ ଭିଡ଼ିଓ ପୋଷ୍ଟ ଏଡ଼ିଟିଂ କରମି, ଆଉ 5 ବଜେ ତକ ପୋଷ୍ଟ କରମି ବୋଲି ଭାବୁଛେ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବିଲକୁଲ ନାଇଁ ଭୁଲବେ। ଆଉ ଯଦି କିଛି ଭୁଲ ଭାଲ କରିଦେଇଛେଁ କି କହିଦେଇଛେଁ, ତ ପ୍ଲିଜ୍ ମାଫ କରିଦେବେ। ଆଜି ତ ହେଇଗଲା ବୋଧେ ଗୁରୁବାର। ଆଜି ଗୁରୁବାର। ଆଗୋ ଆଣ୍ଟି, ଆଗୋ ଆଜି ବୁଧବାର କି ଗୁରୁବାର? ବୁଧବାର। ହଁ, ଆଜି ବୁଧବାର। ମୁଇଁ ବି ଭାବୁଥିଲି ଆଜି ବୁଧବାର ତ ତାହେଲେ ଗୁରୁବାର କେନ୍ତା ମୁଇଁ କହିଦଉଛେ। ତ ବୁଧବାର ଦିନର ଭିଡ଼ିଓ ବୁଧବାର ଦିନ ହିଁ ପୋଷ୍ଟ ହେବା। ଏଇ ନାଇଟି ଆଜି ମୁଇଁ ସେକେଣ୍ଡ ଦିନ ପିନ୍ଧିଛେ, ଫାର୍ଷ୍ଟ ଦିନ ପିନ୍ଧିଥିଲି ଗୋଟେ, ଆଜି ଦିନ ପିନ୍ଧିଛେ। ତ ଚାଲ, ମୁଇଁ ବେଶୀ ନ ଯଦି କଥା ହେମି ନିକା ଭିଡ଼ିଓ ଏଡ଼ିଟିଂ କରା ଲେଟ୍ ହେବା। ମୁଇଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରମି। ଛୁଆମାନେ ପଢ଼ୁଛନ୍ତି କି ନା ଟିକେ ଦେଖ୍ସି। ବାବୁକେ ଖୁଆଇ ଖୁଆ ସାରିଲିନ ନଖ ମାନେ। ତ ଚାଲ ଘର ଯିମା। ମାନେ ପଢୁଛନ୍ କି କାଣା କରୁଛନ୍ ଦେଖୁଛି। ନାଇଁ ଦିଆନ। ତାର କାମ ଖାଲି ବସିକିରି ମୋବାଇଲ ଦେଖବା। କାଣା ଦେଖୁଛି ଦେଖ, ଫୁଲ୍ VIP। କେତେ ସାରା ବାସନ। କାଁ କହୁଛି ରେ? ତୁ ରେଡି ହେବୁ କାଁ ଟ୍ୟୁସନ୍ ଲାଗି?
ମୁଇଁ ନା ଯାଏ।
ନାଇଁ ଯାଉ? କେନ୍ ଖୁସିରେ? 3 ବାଜଲାନ।
ସବୁବେଳେ ପଢ଼ବାର୍ କମନ୍ ନାଇଁ ନ।
କାଁ ବୋଇଲୁ?
କିଛି ନାଇଁ।
କାଁ ବୋଇଲୁ ରେ?
କିଛି ନାଇଁ।
ଆଉ ଟିକେ ଜୋରରେ କହନ।
କିଛି ନାଇଁ, ତମର କାନ ବାଜୁଛେ।
ଯେନ୍ ଯେନ୍ ମାନେ ନାଇଁ କି ଆମର ଭିଡ଼ିଓ ଯେନ୍ ଦେଖସନ୍ ଆପଣ ମାନେ ଯେନ୍ ସ୍କୁଲର, ଦେଖୁନ୍ ପୁତଲୁ ଆମର କାଣା କହିଲା ଯେ, ସରି, ଚାନ୍ଦିନୀ ପୁରା ଚାନ୍ଦିନୀ।
ସକାଲେ ଗଲି ଟ୍ୟୁସନ୍।
ସବୁବେଳେ ପଢ଼ବାଟା ଭଲ୍ ନାଇଁ ସେ।
ଶୁଣ ଶୁଣ, ସକାଲେ ଗଲି 6 ବଜେ ଟ୍ୟୁସନ୍, ଆସିଲି ଫେର୍ ପଢ଼ି ବସଲି, ଫେର୍ ଏବେ ପଢୁଛେଁ।
ବୋଇଲେ ତୁଇ ଆସିଲୁ ଯେନ୍ ପଢ଼ି ବସଲୁ, କେତେ ଘଣ୍ଟା ପଢ଼ି ବସଲୁ? ଆସିକିରି ଯେନ୍ ପଢ଼ଲୁ, କେତେ ଘଣ୍ଟା ପଢ଼ି ବସଲୁ ସେଟା କହ।
9 ବଜେ ନେଇକରି କମ୍ ସେ କମ୍ ମୋର ଗାଧୁଆ ବଜେ ତକ୍।
12 ବଜେ ତକ୍ ପଢ଼ଲୁ?
ତାର ଆଗରୁ ତକ୍ ବି ପଢ଼ିଛେଁ।
ବୋଇଲେ 1 ବଜେ ତକ୍ ପଢ଼ିଛୁ? ବୋଇଲେ ମାୟା ଗଛ ତଲେ କିଏ ଯାଇକିରି ବସିଥିଲା? କିଚେନ୍ କେ ଚାରି ଥର କିଏ ଯାଉଥିଲା? ହଁ, ତ କେନ୍ତା କରି ତୁଇ 1 ବଜେ ତକ୍ ପଢ଼ଲୁ? ତୁଇ ତ 9ଟାରେ ଆଇଲୁ, ନାସ୍ତା କଲୁ, ପଢ଼ଲୁ, 12ଟା ତକ୍ ଧର ପଢ଼ଲୁ। ସକାଳେ 6ଟାରେ ଯାଇଥିଲୁ, 9 ବଜେ ଆଇଲୁ। ଏବେକା 3 ବାଜିଛି, ଖାଇଛୁ, ତ ଏବେକା ପଢ଼ ଘଣ୍ଟେ।
ଏବେ ପଢୁଛେଁ, ଫେର୍ ଟ୍ୟୁସନ୍ ଯିମି, ଫେର୍ ରାତିରେ ଆସିଲେ ପଢ଼ମି, ମୋର ତ ମୁଣ୍ଡ ଖରାପ ହେଇଯିବା।
ଏକ୍ଜାମ୍ ଅଛି ବୋଲିକିରି ପଢୁছিସ୍ ନା? କଣ ସବୁବେଳେ ପଢୁଥିଲୁ?
ଦିନି होता है ଦିନି।
ଚୁପଚାପ ପଢ।
ତାକେ ତ ବୋର୍ଡ ଏକ୍ଜାମ ଅଛି, ତାକେ କିଛି ନାଇଁ କହବାର୍।
ସେ ଗଦି ହେଲେ ତତେ କାଁ ଅଛି? ସେ କାଲକେ ଖୁରିକିନା ମାଜବା ପରର ଘରେ ହୋଟେଲରେ ଯାଇକରି।
ଦେବା ବୋର୍ଡ, ତାକେ କିଛି ଗୋଡ଼ ନାଇଁ।
ତାର ଚିନ୍ତା ନାଇଁ ନା, ସେ ପଢବା ଲାଗି ନାଇଁ ଧ୍ୟାନ ଦେବା, ତତେ କାଁ ମତଲବ ଅଛି? ତାରପରେ ତୁଇ ବି ଗଧ ହବୁ କାଁ? କହ। ତୋତେ ଅଫିସରେ ବସବାର ଅଛି କି ଯାଇକରି କାର ଖୁରିକିନା ମାଜବାର ଅଛି, ମତେ ସେଟା ଖାଲି କହ।
ମୁଇଁ ଅଫିସରେ ବସିନି, ଆମର ଘରର ମେଡ୍ ହେବା ଇ।
ସେ କାଇଁ ଯେ ହେତା? ଘୋର ହିନସ୍ତା ସ୍ନେହା। ବେଶୀ କଥା କହୁଛି ଚଣ୍ଡୀ କାହିକା।
ଆମେ ମେଡ୍ ବାଲା କପଡ଼ା ବି ତାକେ ପ୍ରୋଭାଇଡ କରମି। ସେ ଯେନ୍ ଏନ୍ତା ସାଙ୍ଗେ କିଚେନରେ ରାନ୍ଧା ବଢ଼ା ଏନ୍ତା ପ୍ରୋଭାଇଡ।
ଶୁଣୁଛୁ?
ଦୁଇଟା ନୂଆ ଝାଡୁ।
ସ୍ପିଚଲେସ୍। ହେଲା, ବଡ଼ ମାନକେ ରେସପେକ୍ଟ ଦେଇକିରି କଥାବାର୍ତ୍ତା ନାଇଁ କଲୁ ନା, ହେଥିଲାଗି ତତେ ଏନ୍ତା। ଏ ସ୍ନେହା ଇଆଡ଼େ ମୁହଁରେ ଦେଖିଦେଲା କିଛି ନାଇଁ, ଲେକିନ୍ ଭିତରେ ଇଆଡ଼େ ଲାତଟେ ବାଜିଗଲା ଇଆଡ଼େ। କ୍ୟାମେରା ଅନ୍ ଅଛି ବୋଲେ ସ୍ନେହା କିଛି ନାଇଁ କହିଲା, ସାଇଲେଣ୍ଟରେ ବିଚିରି ମୁହଁ ବି ଦାନ୍ତ ବି ନାଇଁ ଦେଖାଲା, ଲେକିନ୍ ଭିତରେ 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 ଇନ ଲାତ ଗୁଟା ଆସି। ଭଲ୍ ପ୍ଲାନ୍ ଶିଖିଛେ। ସେ ସର୍ଟସ୍ ଭିଡ଼ିଓ ମାନକେ ଏନ୍ତା କରିଦେଇଛନ୍ ନାଇଁ କି ଭିତରେ।
କ୍ୟାମେରା ଅନ୍ କରି କାଇଁ ଦାନ୍ତ?
ବୋଲେ କାଣା ଅଫ୍ କ୍ୟାମେରାର ଦାନ୍ତ ଦେଖାମି କାଁ?
ସ୍ନେହା ଦେଖ, କ୍ୟାମେରା ଅନ୍ ଅଛି ବୋଲି ମୁହଁରେ କିଛି ନାଇଁ କହିଲା, ଲେକିନ୍ ଟେବୁଲ ଭିତରେ ଭିତରେ ଲାତଟେ ମାରିଦେଲା ଗୋ ମା। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନ ଏଣ୍ଡ କରିଦଉଛେ, ରହୁଛେ, ବାଏ ବାଏ, ଟାଟା।
ସବୁବେଳେ ନୋ, ଆଖି ଖରାପ ହେଇଯିବା।